ମେସିନ୍ ବାହାରିଲାଣି ବା। ମିଠା ଚଳିବ, ବେଶୀ ମିଠା କ'ଣ ହବ?
ପିତା ଶାଗ ନୁହଁ, ନିମକଡ଼।
ଗଲା କୋଉଠି? ଭୁରକୁଣ୍ଡା ମୁହଁ।
ଆଚ୍ଛା।
ଭୁରକୁଣ୍ଡା ମୁହଁ ଦେଇକି ସାରା ମଶାଣି ହେଇକି ଚାରିପଦା ହେଇକି ସେ ଲାଇଟ୍ ଗଲା।
ସେଟା କି ଲାଇଟ୍ ଜାଣିପାରିଲୁନି? ବାପା ଚିତ୍ର କରିଛି ଦେଖ।
ତମ ହେଇବା ହସୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ି ଆଜି ଟିକେ ଟିକେ ହେଇଛି, ଖରାଦିନେ କୁହୁଡ଼ି। ଯିବା ସେପଟରେ ଉପୁଡ଼ା ହେବ। ଆମର ସେ ମୟୂରଭଞ୍ଜରୁ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ସେ କାହ୍ନା ଘର ପ୍ରତିବର୍ଷ ଆସନ୍ତି, ତାଙ୍କର କିଛି ଓପାଡ଼ିଛନ୍ତି ଆଉ ଆମର ଆଜି ଆସିଛନ୍ତି, ସେ ସେଠାରେ ଓପାଡ଼ୁଛନ୍ତି। ମୁଁ ସେପଟକୁ ଯିବି, ଗୋଟା ବିଲ ଅଧା ହେଇଛି, ସେ ବିଲଟା ଉପୁଡ଼ା ଉପୁଡ଼ି କରି କୁଆଡ଼େ ଟିକେ ଯିବା ଆଜି। 7ଟା ବାଜିଗଲା ସାଙ୍ଗମାନେ, ଆମ ବସ୍ ଗଲା କଟକ। ଏଇଟା ସରିଯିବ, ଆଉ ଅଳ୍ପ ଅଛି। ଏଇ ଉପୁଡ଼ା ଚାଲିଥିଲା, ଛୋଟିଆ ବିଲଟା। ଆଉ ଯିବା, ଆମର ଏ ଛୋଟ ବିଲଟା ସରିଗଲା। ସାଙ୍ଗମାନେ, ଖେଳ କାଲି ବଢ଼ିଆ ହେଉଥିଲା, ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ। ଧୋନି ଖେଳ ଯଦି ଦେଖିଥିବେ, 4ଟା ବଲ୍ରେ 20 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ରାତିରେ ଶୋଇଥିବ, ତାକୁ ନିଦ ହୋଇନଥିବ। ସେଇ ଯେଉଁ 20 ରନ୍ ମ୍ୟାଚ୍ର ହେଉଛି ଭାଇଟାଲ୍ ପଏଣ୍ଟ। ଆଉ ରୋହିତ ଶର୍ମା କାଲି ତାଙ୍କର ବଢ଼ିଆ ନ୍ୟାଚୁରାଲ୍ ସଟ୍ ଖେଳୁଥିଲେ, ଶତକ କଲେ, କିନ୍ତୁ ବୃଥା ହେଇଗଲା ଶତକ। କେବଳ ତିଳକ ବର୍ମାକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ଲେୟାର ତାଙ୍କ ସାଥିରେ ଭଲ ଖେଳିପାରିଲେ ନାହିଁ। କ୍ରିକେଟରେ ଯେତେବେଳେ ଧୋନି ପ୍ରବେଶ କଲେ, ଚୁଟି କେଡ଼େ କେଡ଼େ ରଖିଥିଲେ ଦେଖିଛନ୍ତି। ଆଉ ଏବେ ଖେଳରୁ ଅବସର ନେବା ସମୟ ତାଙ୍କର ଆସିଗଲା ସବୁ ଫର୍ମାଟରୁ, ତେଣୁ ସିଏ ବି ସେ ବଡ଼ ବଡ଼ ଚୁଟି ସବୁ ରଖିଛନ୍ତି। ଆଜି ପଖାଳ ଭାତରେ ଆମର ଇଏ ନିମକଡ଼ ଭଜା ହେଇଛି, କାକୁଡ଼ି, ବଡ଼ି ଚୁରା ଆଉ ଭେଣ୍ଡି ଆଳୁ ଭଜା ହେଇଛି। ଯେ ଦୋକାନ ପାଖରେ ବସିଥିଲି, କ'ଣ କହିଲା ରସୁଣ ପକୋଡ଼ା, ମୁଁ କହିଲି ଦେଇଥା, ଆମ ଝିଅ ହେରିକା ଖାଇବେ। ଲୁଣ ପକେଇ ନାହିଁ?
ଭାତରେ? ହଁ, ପକେଇଛି।
ଏଇଟା ଭଲ ଅଛି। ଆରେ କ'ଣ ରସୁଣ ପଡ଼ୁଛି ନା କ'ଣ?
ପିଆଜ।
ପିଆଜ, କଞ୍ଚା ଲଙ୍କା ଛେଚା ହେଇ ବଡ଼ି ଚୁରା ହେଇଛି, ଆମ ଘରୋଇ ବଡ଼ି, ବିରି ବଡ଼ି। ଆଉ ଆଜି ଟମାଟୋ ପଡ଼ୁଛି ନା କ'ଣ?
ଟମାଟର, ବାଇଗଣ, ଆଳୁ।
ଖାଇ ପିଇ ପୁଣି ବିଲକୁ ଆସିଛେ। ଗୋଟେ ବିଲୁଆ ଦେଖନ୍ତୁ। ହୁକେ ହୋ, ହୁକେ ହୋ, ହୁକେ ହୋ, ହୁକେ ହୋ, ଧଉଟିକିରି ଗଲା। ଇଏ ଜଳିଗଲାଣି ବଡ଼ା ହେଇ ଆଉ। ହଁ, ତାକୁ ଓପାଡ଼, ଆଉ ଘଣ୍ଟାଏ ଘଣ୍ଟାଏ ଓପାରିବ। ଆଉ ଖରା ହେଲାଣି, ପଳେଇବା। ଆଉ ଖାଦ୍ୟ ମିଳୁନାହିଁ ବିଲୁଆମାନଙ୍କୁ, କୋକିଶିଆଳିମାନଙ୍କୁ। ସେମାନେ ଗାଁ ଗଣ୍ଡାରେ ଏବେ ପ୍ରବେଶ କଲେଣି। କାହାକୁ କାମୁଡ଼ି ପକାଉଛନ୍ତି ତ କେଉଁଠି ଗୋରୁ ବାଛୁରୀକି ମଧ୍ୟ କାମୁଡ଼ି ପକାଉଛନ୍ତି। 2ଟା ବାଛୁରୀ ଆଉ ଗୋଟେ ଗାଈ ଏଇ 4-5 ମାସ ଭିତରେ ଆମ ଏ ଅଞ୍ଚଳରେ ମରିଛନ୍ତି ଏ ବିଲୁଆ କାମୁଡ଼ାରେ। ଆଗେ ସବୁ ଗୋରୁ ଗାଈ ମରୁଥିଲେ, ଦେଖୁଥିବେ କେତେ ଶାଗୁଣା ସବୁ ବୁଲୁଥିଲେ, ସେମାନେ ଆସିକରି ଯେଉଁ ମଶାଣିରେ ସବୁ ପଡ଼ୁଥିଲା ଖାଉଥିଲେ। ଏବେ ଗୋରୁ ଗାଈ ଯାହା ମରୁଛନ୍ତି ତାକୁ ପୋତି ଦେଉଛନ୍ତି ଲୋକ। ତେଣୁ ଖାଦ୍ୟ ଅଭାବ ଚାଲିଛି, ଯାହାଫଳରେ ସେମାନେ ଆଉ କିଆ ବୁଦା ଛାଡ଼ି ଗାଁ ଗଣ୍ଡା ଅଞ୍ଚଳ ଖରାବେଳେ ବି ବୁଲିବା ଆରମ୍ଭ କଲେଣି। ତେଣୁ ସମୟ ବଦଳିବା ସଙ୍ଗେ ସଙ୍ଗେ କିଛି ଜୀବଜନ୍ତୁଙ୍କର ଜୀବନ ଚକ୍ର ମଧ୍ୟ ବଦଳି ଯାଇଛି। ଆଜି ଖରା ଭୀଷଣ ହେବ, ଏମାନେ ସେଇ 11ଟା ଭିତରେ ପଳେଇବେ। ପଖାଳ ଗଣ୍ଡେ ଏବେ ଖାଇଛନ୍ତି। ମୁଁ ମୋର ଅଲଗା କାମରେ ଯିବି, ବିଲ ଚିହ୍ନେଇ ଦେବା ପାଇଁ ଆସିଥିଲି। ଏ ଖରାରେ ଦେଖୁଥିବେ ବିଲରେ କାଁ ଭାଁ ଲୋକ ଦେଖାହେଉଛନ୍ତି, କିଏ କୁଆଡ଼େ ଦେଖା ହେଉନାହାନ୍ତି। ଏଗୁଡ଼ା ସବୁ ମୁଗ ବିରି ସବୁ ପଡ଼ିଥିଲା, ତାକୁ ଓପାଡ଼ିକିରି ଲୋକ ନେଇଗଲେଣି। କୋଳଥ ବି ପଡ଼ିଥିଲା, ପୋଟଳ ଚାଷ ହେଇଛି, ଇଏ ମକା ବଡ଼ ବଡ଼ ସବୁ କ୍ଷେତ ରହିଛି। ଅସହ୍ୟ ତାପମାତ୍ରା ବଢ଼ୁଛି, ଘରେ ମଧ୍ୟ ଲୋକ ଏସି ଲଗାଉଛନ୍ତି। ଯେତେ ଏସି ଲାଗୁଛି, ଯେତେ କଳକାରଖାନା, ଯେତେ ଗାଡ଼ି ମଟର ସବୁ ବାହାରୁଛି, ସେମିତି ଦିନକୁ ଦିନ ତାପମାତ୍ରା ମଧ୍ୟ ବଢ଼ି ଚାଲିଛି। ଆଉ 12 ମାସ ମଧ୍ୟରେ ଖରା ଦିନଟି ଅଧିକ, ଆଉ ସେ ବର୍ଷା ଆଗ ଭଳିଆ ନାହିଁ କି ଶୀତ ଆଗ ଭଳିଆ ମଧ୍ୟ ନାହିଁ। ବାଦାମ ଓପଡ଼ା ହେଇଯାଇଛି, ସେ କିଆରି ଦେଇ ଚାଲିଛି। ଇଏ ପୋଟଳ। ଆମେ ଯେତେ ଅୟସ ଆରାମରେ ରହୁଛେ, ଆମ ଶରୀରର ଯେଉଁ ସହନଶୀଳ କାପାସିଟି ଯେଉଁଟା ରହିଛି ସେ କମିଯାଉଛି। ଏ ଗୋଟେ ଶୁଖିଲା ବାଦାମ ପଡ଼ିଥିଲା, ଓପଡ଼ା ହେଇଯାଇଛି। ଗୋଟା ଗୋଟା ଗଛ ଅଛି, ପୁରା ଶୁଖିଯାଇଛି, ଭଲ ଲାଗୁଛି।
ନଦୀରେ ପାଣି ଚାଲିଛି। ଏପଟେ ଗୋଟେ ତୁଠ ରହିଛି, କିନ୍ତୁ ନଦୀ ଭିତରକୁ ଯାଇ ହେବ ନାହିଁ। ଇଏ ବଢ଼ିଆ ଫୁଲ, ଏ ଯେଉଁଗୁଡ଼ା ସବୁ ଫାଟିବ, ସବୁ ଗୋଡ଼ ଫୋଡ଼ ଖସିବ, ଭିତରକୁ ଯିବା ନାହିଁ। ଇଏ ପଥର ସ୍ପର କାମ ଧୀରେ ଧୀରେ ହେଇଗଲାଣି। ନଦୀ କୂଳରେ ଏ ଯେଉଁ ହଳଦିଆ ହଳଦିଆ ଫୁଲ ଦେଖାହେଉଛି, ବଢ଼ିଆ ସୁନ୍ଦର ଲାଗୁଛି। ପାଣି ପୁରା ଏଠାରେ ପ୍ରଖର ରହିଛି। ଏଇଟା ଖାଲ ଜାଗାଟା, ପୁରା କଣ ଜାଗାଟା ତ ପାଣି ଏଠି ଜୋରସୋରରେ ମାଡ଼ ହୁଏ। ବିଲ ବାଡ଼ି ନଦୀ କୂଳରୁ ଯିବା, ଖରାରେ ବୁଲିବାର ମଜା ଟିକେ ଅଲଗା। ଗରମ ହେଉଛି, ଶୀତ ଦିନରେ ଶୀତର ମଜା ନିଆ ହୁଏ, ବର୍ଷା ଦିନରେ ବର୍ଷାର ମଜା ନିଆ ହୁଏ, ଆଉ ଖରା ଦିନରେ ଏ ଯେଉଁ ପ୍ରଚଣ୍ଡ ଖରାର ମଜା ମଧ୍ୟ ନିଆଯାଏ। ଆଜିକାଲି ତ ଘରେ ଆଉ ବିଞ୍ଚଣା ଦେଖିବାକୁ ମିଳୁନାହିଁ ସମସ୍ତଙ୍କ ଘରେ, କିନ୍ତୁ ଆମେ ତ ସେଇ 20-30 ବର୍ଷ ପୂର୍ବେ ଯେତେବେଳେ ଆମ ଘରେ ଲାଇନ୍ ନଥିଲା, ସେତେବେଳେ ମଧ୍ୟ ଗରମ ହୁଏ, ଚାଳ ଘରେ ବିଞ୍ଚଣାରେ ରାତି ପାଇଯାଏ। ଆମର ଆଉ ଘଣ୍ଟାଏ ଘଣ୍ଟାଏ ଉପାଡ଼ିବେ। ମୁଁ କହିଲି ଖରା ହେଲାଣି, ତମେ ପଳେଇଯିବ, ଖାଇବେ ପିଇବେ, 3ଟା ପରେ ଆସିବେ ଯାଇ। ଆଉ ଇଏ କ'ଣ କାନ୍ସିରି? ଗୋରୁ କେଇଟା ଅଛି?
ଗାଈ ଗୋଟେ ଆଣିଛି ଆମର ବୋହୂ।
ପବନ ବଢ଼ିଆ ହେଉଛି। 10ଟା ବାଜିନି ବା?
10ଟା ବାଜିନି?
ନାଇଁ।
ଏଇ ଗଛଟା।
ଆଉ ଗୋଟେ ଭୂତ କଥା କୁହ ଜେଜ। ଆଉ
ଏଇଠି କଥା କହିବି, ଏଇ ବରଗଛ।
ବରଗଛ କଥା କୁହ ଗୋଟେ।
ଏଇ ସାହୁ ଘର ବିଲ ଅଛି, ଆସିଥାଉ ଆମେ ପାଣି ମଡ଼େଇବା ପାଇଁ, ନଳିତା ପାଣି ମଡ଼େଇବା ପାଇଁ ଆସିଥାଉ।
ଇଏ କେତେ ବର୍ଷ ତଳର କଥା କହୁଛ?
ହାରାହାରି ହଁ 25 ବର୍ଷ, 25-30 ବର୍ଷ ହେଇଗଲା।
30 ବର୍ଷ ଉପରେ, ମାନେ 90 ଦଶକ କଥା କହୁଛ।
ହଁ। କ'ଣ ହେଇଛି, ଆମେ ସେ ନୀର ସାହୁ ମୁଁ ଚେମଣିଟିଏ ଆଣିଛୁ, ଗୋଟେ ବାଡ଼ିଟେ ଆଣିଛୁ, ଏଇଠି ବନ୍ଧେଇ ଦେଇ ଏଇଠି ଏଇ ହିର ଦେହରେ ପକେଇକିରି ଗୋଟା ଅଖା ଶୋଇଛୁ। ମୁଁ ଶୋଇଛି, ସିଏ ଶୋଇଛି, ମୁଁ ବସିଛି।
ଆଚ୍ଛା, ଚେମଣିରେ କିରୋସିନ ତେଲ ପଶିବ, ଗୋଟେ ବଳିତାଟା ଦିଆହେଇଥିବ, ସେ ମିଞ୍ଜି ମିଞ୍ଜି ହେଇ ଜଳେ। ଆଉ
ଜଣେ ଜଳେ। ଏଇଠୁ ତମେ ଅବିଶ୍ୱାସ କରିବ, ଏଇ ଯେଉଁ ଅନାବାଦୀ ଭେଡ଼ା ଥିଲା, ଆଉ ସେ ଭେଡ଼ା ନାହିଁ।
ଭେଡ଼ା ସବୁ କାଟିଦେଇ ବିଲ ମିଶେଇ
ବିଲ କରିଦେଇଛନ୍ତି। ସେଠି ଗୋଟେ ଥିଲା କ'ଣ ନା ବେଲ ଗଛ। ଆଉ ସେଇଠି ସେ ବେଲ ଗଛ ମୂଳରେ ବାଟ ଥିଲା ସେପଟ ଦଣ୍ଡାକୁ।
ଟୁକୁ ଘର ଗାଁକୁ।
ହଁ, ଖରି ପଡ଼ିଆ ଦଣ୍ଡାକୁ ବାଟ ଥିଲା। ସେଇଠୁ ସେଠି ଗୋଟେ ଲାଇଟ୍ ଦେଖାଗଲା।
ଆଚ୍ଛା, ଲାଇଟ୍ ଦେଖାଗଲା।
ଲାଇଟ୍ ଦେଖାଗଲା। ସେଇଠୁ ନୀର ସାହୁକୁ ମୁଁ କହିଲି, ନୀର, ଲାଇଟ୍ ବି ଲାଇଟ୍ ଦେଖାହେଉଛି।
କେତେ ସମୟ?
ମାନେ ସେତେବେଳକୁ ହେଇଯିବ ବୋଧେ ରାତି 12ଟା।
ରାତି 12ଟା। ତମର ଚେମଣି ଅଛି ପାଖରେ?
ଚେମଣି ପାଖରେ ଅଛି। ଆମେ ପାଣି ମଡ଼େଇକିରି ବିଲ ଯିବୁ।
ଆଚ୍ଛା।
ଏଇଆ ଭାବି ଶୋଇଛୁ। ଖରାଦିନ, ମାନେ ଏଇ ମୁଗଳ ଉପଡ଼ା ପରେ ପାଣି ଆସେ ମାଡ଼େ ବିଲ। ଶୋଇଛୁ, ଯେମିତି ଲାଇଟ୍ ମୁଁ ତାକୁ ଡାକିଲି, ମୁଁ କହିଲି, ଏଇ ନୀର, କୋଉଠି ଗୋଟେ ଲାଇଟ୍ ଦେଖାହେଲାଣି। ସେ ଭେଡ଼ା ବି ବଡ଼ ଜୋର ଥାଏ। ସେଇଠୁ ସିଏ ଲାଇଟ୍ ଆସ୍ତେ ଆସ୍ତେ ଆସି ସେ ବେଲ ଗଛ କତିରେ ଗୋଟେ ହାଲୋ ଲାଇଟ୍ ହେଇଗଲା।
ହାଲୋ କିନି।
ତାପରେ ଆସ୍ତେ ଆସ୍ତେ ଦବିଲା, ଦବିକି ଏଇ ଯେଉଁ ଏମିତି ଆସି ଏମିତି ଏଇ ଯେଉଁ ରାଜୁଆ ଓଝା ବିଲ ବାଟ, ସେ କିଆ ନାହିଁ?
ଆଚ୍ଛା, ଏଇ ଯୋଉ କିଆ ଦେଖାଯାଉଛି।
ହଁ, ସେଇ କିଆ ଆଡ଼କୁ ଗଲା ସେ ଲାଇଟ୍। ଆମେ ଦୁଇ ଜଣ କଲୁ, ସେଇଠୁ କିଛି ବାଟ ପଳେଇ ଗଲୁ। ସେତେବେଳେ କଳମ ନଥାଏ ସବୁ। କିଛି ବାଟ ପଳେଇ ଯାଇ ଛିଡ଼ା ହେଇକି ଦେଖିଲୁ ଯେ ସିଏ ଆମ ଏଇ ଦଣ୍ଡାକୁ ହଁ, ଆମ ଦଣ୍ଡାକୁ ଗଲା।
ମଶାଣି ଗଲା।
ଦଣ୍ଡା ବାଟେ ଯାଇ ସେ ଯାଉଥାଏ, ବେଳେ ବେଳେ ରହିକି ପୁରା ହାଲୋ ଲାଇଟ୍ କରିଦେଉଥାଏ। ସେଇଠୁ ଆମେ ଡିଆମେ ଦୁଇ ଜଣ ପଳେଇଗଲୁ କେଉଁଠିକି? ସେଠି। ସେଠୁ ଆସିକିରି ଆମ ନାଇଁ, ପୁରା ରାଧୁ ସାହୁ ଦୋକାନ।
କୁଆଡ଼େ ମଶାଣି ଗଲ? ଆଉ ତାହେଲେ ଆମ ଗାଁ ଯୋଉ ଦେଖାଯାଉଛି ସେ ବାଟେ ଦେଇ ଗଲ?
ଗାଁ ବାଟେ ପଳେଇ ଆସି।
ତ ମାନେ ସାଡ଼କୁ ନ ଯାଇ ଆଡ଼େ ପଳେଇଲ?
ହଁ, ଏଇପଟରେ ଏମିତି ଉଠିଗଲୁ।
ଓହୋ, ଏଇ ଯୋଉ ରାସ୍ତା ଦେଇକିରି ଉଠି ପଳେଇଲ।
ପଳେଇଗଲୁ। ପଳେଇ ଯାଇ ସେଇଠୁ ପଳେଇ ଆସିଲୁ। କୁଆଡ଼େ ଗଲା ଦେଖିବା। ଗଲା ବେଳକୁ ଆମ ଏ ଯେଉଁ ପୋଲ ନୁହେଁ, ସେ ପୋଲ କରେ ଘାଟ କତିରେ ଲାଇଟ୍ ଦେଖିଲୁ। ଚାଲ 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 ଚାଲ, ଆମ ଏଠିକି ଦଣ୍ଡା ତୁଠ କତିକି ଯିବା। ମୁଁ କହିଲି, ଦଣ୍ଡା ତୁଠ କତିକି ଯଦି ସେଇପଟେ ସେ ଯାଉଥାଏ, ତୁ କ'ଣ ମରିବୁ ନା କ'ଣ? ସେ ଗଲା କେଉଁଠୁ? ଭୁରକୁଣ୍ଡା ମୁହଁ।
ଆଚ୍ଛା।
ଭୁରକୁଣ୍ଡା ମୁହଁ ଦେଇକି ସାରା ମଶାଣି ହେଇକି ଚାରିପଦା ହେଇକି ସେ ଲାଇଟ୍ ଗଲା।
ସେଟା କି ଲାଇଟ୍ ଜାଣିପାରିଲୁନି?
କିଛି ଆଉ ଜାଣି
ସେଟା ବିଲୁଆ ନୁହଁ ତ, ପାଟିରେ ଯୋଉ ନିଆଁ ଜଳେ?
ଆଉ କ'ଣ ବିକାଶ ଭୁସ୍ କିଣି ଚଳିବ। ଆଉ ବିଲକୁ ଆସିଲିନି। ମୁଁ କହିଲି, ଯାହା ଯେତିକି ପାଡ଼ି ମାଡ଼ିବ ମାଡ଼ିବ, ଆଉ ଯିବାନି।
ଗୋଟେ ଗଛରେ ଗୋଟାଏ ଲେଖା ମକା ହେଇଛି। ଘରକୁ ଯିବା, ଶୋଷ ହେଲାଣି। ଦହି ଆଜି ଆମର ବୁଲା ହେଉଥିବ।
ଯିବା ଟିକେ ପିଆ ପିଇ କରିବା। ଜେଜ ବଢ଼ିଆ ସୁନ୍ଦର ଗପଟିଏ କହିଲେ, ଆଉ ପୁରୁଖା ଲୋକଙ୍କ ପାଖରେ ବସିକରି ଟିକେ ଗପସପ କରିବାକୁ ମୋତେ ଭାରି ଭଲ ଲାଗେ। ଦହି ବୁଲା ହେଉଛି, ଟିକେ ଦହି ଦିଅ, ଖରାରୁ ଆଇଲେ ପିଇବା ଟିକେ। ହଁ, ଆଣ ଟିକେ। ଥରେ ପକେଇ ଖାଇବେ ବାପା, ଯା ପଚାର।
ଫ୍ରିଜରେ ଥିଲା, ପୁରା ଥଣ୍ଡା ଦେଖ।
ବସା ଦହି।
ଫ୍ରିଜରେ ଥିଲା, ଥଣ୍ଡା ଥଣ୍ଡା।
ଫ୍ରିଜରେ ଥିଲା, ତମେ ବୁଲଉଛ।
ମାନେ ଥିଲା, ଆସି ବୁଲା ହେଇଛି।
ଯା, ଖରା ଦିନ ପାଇଁ ଦହିଟା ବଢ଼ିଆ ନା। ଚିନି ପଡ଼ିଛି।
ଚିନି, ଲୁଣ।
ଆଦୁ ତ ଲହୁଣୀ ବାହାରି ଯାଇଛି, ଆକୁ ଆଉ କ'ଣ ବସା ଦହି କହିବା? ଖାଲି ଦହି।
ଦହି।
ଯେତେ ଆଦରୁ ଛେନା ବାହାରିବ।
ଏବେ ଛେନା ହବ। ତମେ ଆଗରୁ କହିଲନି ଆଉ ଆମେ କ'ଣ ଜାଣିଛୁ ତମେ ପିଇବ ବୋଲି? ଆମେ ବୁଲେଇ କାଲି କହୁଥିଲ ନା ଆଉ ଆଜି ପିଇବ ବୋଲି।
ମୁଁ କାଲି କହୁଥିଲି। ସଂକ୍ରାନ୍ତିରେ କହୁନଥିଲି, ଦହି ଟିକେ କରିବ।
କାଲି ଛାଡ଼ି ପହରଦିନ ଖାଇବ।
ପରଦିନ।
କାରଣ ପହରଦିନକୁ ବସା ଦେଇ ହେଇଯାଇଥିବ, ଖାଇବ ଆଉ।
ଶୀତ ଦିନେ ସିନା ପିଉନଥିଲି, ତଣ୍ଟି ଫଣ୍ଟି ବସି ଯାଉଥିଲା। ଏଇନା ପାଗ ଖରା ହେଇଛି।
ମାନେ ଯେତେ ଥଣ୍ଡା ଜିନିଷ ହେଲେ ବି ଚଳିବ।
ଏବେ ଚଳିବ।
ମିଠା ହେଇଛି।
ମିଠା ଚଳିବ, ବେଶୀ ମିଠା କ'ଣ ହବ?
ଆମ୍ବିଳା ଲାଗୁଛି କଣ?
ଆମ୍ବିଳ ନହେଲେ ଦହି କେମିତି ହବ?
ନାଇଁ, ଇଏ କ'ଣ ଆମ୍ବିଳା ଲାଗୁଛି?
ହୁଁ?
ଆମ୍ବିଳା ଲାଗୁଛି।
ନା, ଆମ୍ବିଳା ବେଶୀ ଲାଗୁନି। ଆମର ଏ ପ୍ରଥମ ବସା ଦହି ପଡ଼ିଥିଲା, ଦହି ହେଉଛି ତ ଆଉ ଦହିରୁ ଲହୁଣୀ ବାହାରିବ। ଇଏ ଭାରି କଷ୍ଟ କାମ। ଆଗେ ସବୁ କରୁଥିଲେ, ଏବେ ସବୁ କ୍ଷୀର ଦେଇ ଦେଉଛନ୍ତି ଦୋକାନରେ। ଯାହା ହଉ, ଜଣେ ବିଶ୍ରାମ ନେଲ, ଆଉ ଜଣେ ଆସିକିରି ବୁଲେଇଲେ। ମେସିନ୍ ବାହାରିଲାଣି ବା।
ସେ ଯୋଉ ସୁମନ୍ତ ଯୋଉ ପୁଟି ଗଳଉଥିଲେ ଯୋଉ ମେସିନ୍।
ଇଲେକ୍ଟ୍ରିକ୍ ମେସିନ୍। ହଁ, ସେଇ ମେସିନ୍।
ଘାଇଁ ଘାଇଁ ବୁଲେଇଦେବ।
ଗାଁ ଗଣ୍ଡାରେ ଗାଈ ଯେତିକି ଆଗେ ରଖୁଥିଲେ, ଏବେ ସଂଖ୍ୟା ବହୁତ କମିଯାଇଛି। ଦୁଇଟା ରସୁଣ ପକୋଡ଼ା ଆଣିଥିଲି, ତମେ ତ ଖାଇଲ ହେଲା ଯାଇ। ଆଉ କିଏ ଖାଇଲା?
ତମେ ମତେ ଦେଇଥିଲ ପାକେଟ।
ମୁଁ ତ ଝିଅ ଖାଇଛି, ତୁ ଯୋଉ ନେଲୁ ପଛରେ ଖାଇଲୁ।
ଝିଅ ଖାଇଛି। ମୁଁ ଅଳ୍ପ ଖାଇଲି।
ଅଳ୍ପ ଆଉ ଖାଇଛୁ ନା ନାଇଁ? 12 ଟଙ୍କା ନେଇ ଦେଇଦେବୁ। ତୋ ପାଖରେ କେତେ ଟଙ୍କା ଅଛି?
ମୋର 8 ଟଙ୍କା। ମୁଁ ଖାଇଦେବି, ସିଏ ଆଉ ଖାଇନି, ସିଏ ଦେବନି।
କିଏ?
ସିଏ କଣ?
ତା ଚୁଟି ଆଜି କଟା ହବ, ସେ ନଣ୍ଡା ହବ।
କଣ?
କେଡ଼େ କେଡ଼େ ଚୁଟି ରଖି ଯାଇ ତାକୁ ନାଣ୍ଡୁ କରିଦେବା।
କଣ? ଆଜି ସୋମବାରଟା ଆଜି ଲାଣ୍ଡ ହବ।
ଆଁ?
ଆଜି ସୋମବାର।
କ'ଣ ଲଣ୍ଡା ହବନି?
ଆଜି ସୋମବାର।
ହଁ, ଲଣ୍ଡା ହବନି ଆଉ।
ସୋମବାର ଲଣ୍ଡା ହୁଅନ୍ତିନି।
ହୁଅନ୍ତି। ଏଇଟା କାହା ଚିତ୍ର କରୁଛ?
ତମରି।
ମୋରି? ମୋର କ'ଣ କୁଞ୍ଚୁ କୁଞ୍ଚିଆ ଚୁଟି ନା କ'ଣ?
ହଁ।
ହଁ, ହଉ, କର କର କର। ମୁଁ ରାକ୍ଷୀ କଲାଣି, ନାକ କରିଛି, ତାପରେ ତା ଓଠ କଲାଣି। ଓଠ କରୁଛୁ? ହଉ, ମୋର ଗୋଟା କରିସାରିଲା ପରେ ତାପରେ ମାମାର ଗୋଟା କରିଦେବୁ। ଦେଖାଯାଉ ଓଠ। ମୋର କାନ ଦୁଇଟା କେମିତିଆ କରିଛି ଦେଖ ତାକୁ। ଆଉ ହାତ ଗୋଡ଼ ହବ? ହାତ ଗୋଡ଼ ବି କରିବୁ? ସେ କ'ଣ ଦାନ୍ତ?
ଦାନ୍ତ ଦେଖାଯାଉଛି ବାହାରକୁ।
ଦାନ୍ତ ବାହାରକୁ ଦେଖାଯାଉଛି। ଦେଖେଇଦେଲୁ ଟିକେ ଏପଟେ ଦେଖ, ଧନ କରିଛି। କେତେ ସମୟ ଲାଗିବ?
ଦେଖିବା କେତେ ସମୟ ଲାଗିବ।
ଦେଖିବା କେତେ ସମୟ ଲାଗିବ। ହାତ ହେଇଗଲାଣି ନାଇଁ? ଆଉ ବଢ଼ିଆ ହାତ କରିଛି ଧନ। ମୋ ଚିତ୍ର କେମିତି କରିଛି ଧନ। ପକେଟ ଦୁଇଟା ହେଇଛି।
ହଁ।
ବାଁ ପରେ।
ଦେଖିବା, ମୋ ବାପାଙ୍କ ଚିତ୍ର କରିଛି।
ଏ ବାପାଙ୍କ ଚିତ୍ର କରିଛି, ଦେଖ ଦେଖ ଦେଖ। ମୁଁ କହିଲି ତାପରେ ମା
ବାପାଙ୍କର କଣ ପେଟଟା ଏମିତି ବାହାରି ଯାଇଛି ନା କଣ ବା?
ସେ କରିଛି ଆଉ। ବାପା ଗୋଟେ ଜ୍ୟାକେଟ ପିନ୍ଧିଛନ୍ତି।
ତାଙ୍କ ମୁହଁକୁ ଦେଖିକି।
ତାଙ୍କ ଚୁଟି ତ କୋଉଠି ଛିଡା ଛିଡା ହେଇନି।
ହେଇବା ତାଙ୍କ ହେଇ ଅଛି ହେଇଛି। ହାର ପକେଇଛନ୍ତି।
କୋଉ
ହାର ନୁହଁ, ଜ୍ୟାକେଟ ପିନ୍ଧିଛନ୍ତି।
ଜ୍ୟାକେଟ କଣ ନାଇ ମୁଣ୍ଡ ପାଖରେ ଚେନ୍? ହଁ। ପେଟ ଫମ୍ପେଇଛି, କଣ ଗୋଟେ କଣ ବାହାରିଛି।
ଯାହା କରିଛି ତ।
ଚେନ୍ କଣ ଏଠି ଅଛି କି?
ଚେନ୍ ବା ଅଧା ଖୋଲିଛନ୍ତି।
ଅଧା ଖୋଲିଛନ୍ତି।
ହଁ, ଜ୍ୟାକେଟଟା ଅଧା ଖୋଲା ହେଇଛି।
ବେକ ପର୍ଯ୍ୟନ୍ତ କିଏ ଖୋଲିବ? ଏତିକି ଖୋଲିବ, ଆଉ କଣ ନାଇ ପାଖକୁ ପୁରା ଖୋଲିଦେବେ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଖରାଦିନିଆ କଥା, ଘର କଥା ଆଉ ଖରାଦିନିଆ ଖାଇବା ପିଇବା, ଏହାକୁ ନେଇ ଆଜିର ବ୍ଲଗ୍ଟି ଥିଲା। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।